ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି ଆନ୍ଦୋଳନ। ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘର ସଭାପତି ନିରଞ୍ଜନ ସାହୁ ଓ ସମ୍ପାଦକ ତନ୍ମୟ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମଚାରୀ ବୃନ୍ଦ ଓ ଚାଷୀମାନେ ସମବାୟ ସମିତି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆନ୍ଦୋଳନ ଜାରି ରଖିଥିଲେ। ତାଙ୍କର ଦାବି, 600-700 ଚାଷୀ ଭାଇମାନଙ୍କର ପଞ୍ଜୀକରଣ ପାଇଁ ଦୁଇରୁ ତିନୋଟି ପୋର୍ଟାଲ ଖୋଲାଯାଉ ଏବଂ ଟେକ୍ନିକାଲ ଡିଫଲ୍ଟ ଯଥା ଇଲେକ୍ଟ୍ରିସିଟି ଆସୁନାହିଁ ଓ ସର୍ଭର ସବୁବେଳେ ଡାଉନ୍ ରହୁଛି। ଯେଉଁ ଚାଷୀ ଭାଇମାନଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ଯେତେ ଶୀଘ୍ର ପ୍ରତ୍ୟାହାର କରାଯାଉ। ସେମାନେ ଜିଲ୍ଲାପାଳ ଓ ସମବାୟ ଅଧିକାରୀଙ୍କୁ ଏହି ଦାବି ରଖିଥିଲେ। ଯଦି ଚାଷୀମାନଙ୍କର ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସବୁବେଳେ ବ୍ଲକ ବନ୍ଦ ହେବ। କ୍ଷୀର ଧାନ କିଣା ନିମନ୍ତେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ ଏବଂ ଜିଲ୍ଲାପାଳ ତଥା ସମବାୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ ଜାରି ରଖିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆପଣ ପରିଚୟ?
ମୋ ନାମ ଶ୍ରୀ ନିରଞ୍ଜନ ସାହୁ। ମୁଁ ପ୍ରେସିଡେଣ୍ଟ, ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ, ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜିକାର ଧାରଣା ହେଉଛି, ଗଲା ଖରିଫ ଧାନ ରେଜିଷ୍ଟ୍ରେସନ ସମୟରେ କେତେକ ଟେକ୍ନିକାଲ ଡିଫିକଲ୍ଟିଜ୍ ଆଉ ୱାର୍କ ଲୋଡ଼୍, ଏଇ କାରଣରୁ ଯେ ଡିଫିକଲ୍ଟିଜ୍ ହେଉଛି, ପୋର୍ଟେବଲ୍ ଠିକ୍ ଖୋଲିଲା, ଠିକ୍ ସମୟରେ ଖୋଲୁନାହିଁ, ସରବର ଡାଉନ୍ ରହୁଛି, ଇଲେକ୍ଟ୍ରିସିଟି ଆସୁନାହିଁ।
ଟେକ୍ନିକାଲ ଡିଫିକଲ୍ଟି?
ତେଣୁ କିଛି ଲୋକଙ୍କର ଧାନ ରେଜିଷ୍ଟ୍ରେସନ ବାକି ରହିଗଲା କିଛି ଚାଷୀଙ୍କର। ଆମେ ବହୁତ ଚେଷ୍ଟା କଲେ କର୍ମଚାରୀମାନେ, ଆମେ ବି ରିକ୍ୱେଷ୍ଟ କଲୁ ଜିଲ୍ଲାପାଳକୁ, ସମସ୍ତଙ୍କୁ, ଏଇଟା ପୋର୍ଟାଲ ଆଉ 2-3 ଦିନ ଆମକୁ ଖୋଲିକି ଦେଲେ ଆଉ ଯେଉଁ ଏ ସର୍କଲରେ 600-700 ଚାଷୀ ଅଛନ୍ତି, ତାଙ୍କର ହେଇଯିବ। କିନ୍ତୁ ଆଜ୍ଞା, ସେମାନେ କଲେ କ'ଣ, ଏଆର୍ ଅଫିସ୍ ଅନ୍ୟମାନେ ସମସ୍ତେ ନିଜ ମୁଣ୍ଡ ଦୋଷ ଚଢ଼ିବା ପାଇଁ ଆଜ୍ଞା ଏ ଯେଉଁ ସମ୍ପାଦକ, ଡିଓ, ଏଇମାନଙ୍କୁ କାହାକୁ ନିଲମ୍ବନ, କାହାକୁ ଚାର୍ଜ ଫ୍ରେମ୍, କାହାକୁ ମାନେ ଚାକିରିରୁ ବାହାର ଏଇ କାମ କଲେ।
କ'ଣ ଚାହୁଁଛନ୍ତି ଆପଣ ଦାବି?
ଆମେ ଚାହୁଁଛୁ, ଚାଷୀମାନଙ୍କ ପାଇଁ ଯଦି ପ୍ରକୃତ ସରକାରଙ୍କର ଆନ୍ତରିକତା ଅଛି, ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ ବଞ୍ଚିତ ହୋଇଥିବା ଭଦ୍ରକ ସର୍କଲରେ 600-700 ଚାଷୀଙ୍କର ପଞ୍ଜୀକରଣ ନିମିତ୍ତ 2-3 ଦିନ ପୋର୍ଟାଲଟା ଖୋଲା କରନ୍ତୁ, ପଞ୍ଜୀକରଣ ହେଇଯିବ। ଆଉ ଏଇ କର୍ମ ଯେଉଁମାନଙ୍କୁ ଏଇ ଧାନ ଆଳରେ ସସ୍ପେଣ୍ଡ କରାହେଇଛି, ଡିସମିସ୍ କରାହେଇଛି ବା ଚାକିରିରୁ ବାହାର ଚାର୍ଜ ଫ୍ରେମ୍ କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଗାମୀ ଦିନକୁ ଧାନ କରିବା ମିଟ୍ କରିବା ପାଇଁ ଜିଲ୍ଲାପାଳ ମହୋଦୟ, ସ୍ଥାନୀୟ ସମବାୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ସଂଘ ସହିତ ବସିକି ଗୋଟେ ଏମିକେବଲ୍ ସେଟଲମେଣ୍ଟ କରି।
ପୂରଣ ନହେଲେ କ'ଣ ଆପଣ କରିବେ?
ଦାବି ପୂରଣ କଲେ ଆଜି ଦୁଇଟା ବ୍ଲକ ଆଗେ ଆସିଛନ୍ତି, କାଲି ବାଲେଶ୍ୱର, ଭଦ୍ରକ ଜିଲ୍ଲାର ସବୁ ବ୍ଲକ ଅଚଳ ହେବ। ସମସ୍ତେ ଡିଆର୍ ଅଫିସ୍, ଜିଲ୍ଲାପାଳ ଅଫିସ୍, ଏଆର୍ ଅଫିସ୍ ସବୁ ଘେରାଉ କରାଯିବ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।